ଗାଁ ଗାଁ ବୁଲି ବିଶୋଧନୀକରଣ କରୁଛନ୍ତି ମହିଳା ସରପଞ୍ଚ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରବାସୀ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଚାରିପଟେ ବିଶୋଧନୀକରଣ କରାଯାଉଛି। ଏନେଇ କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ କୁଶପଙ୍ଗୀ ପଞ୍ଚାୟତର ମହିଳା ସରପଞ୍ଚଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କୀ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାହୁ।
ଆମେ ଅଛୁ ବାଙ୍କୀ ଡମ୍ପଡ଼ା ବ୍ଲକର କୁଷ୍ପଙ୍ଗୀ ପଞ୍ଚାୟତରେ ମହିଳା ସରପଞ୍ଚ ଅଛନ୍ତି ପୁଷ୍ପଲତା ପରିଡ଼ା। ବିଶେଷ ଭାବେ ଯେଉଁ ସାନିଟାଇଜେସନ କରୁଛନ୍ତି ସରପଞ୍ଚ ଏବଂ ନିଜ ଗାଁରେ ମଧ୍ୟ ସମସ୍ତ ଅଞ୍ଚଳରେ ସାନିଟାଇଜେସନ କରୁଛନ୍ତି। ଆମେ ଆଜି ସରପଞ୍ଚଙ୍କ ସହିତ ସିଧାସଳଖ ପଚାରିବା କିଭଳି ଭାବେ ସାନିଟାଇଜେସନ କରୁଛନ୍ତି। ଏ ଯେଉଁ ମହିଳା ସରପଞ୍ଚଙ୍କର ଯେଉଁ ଉଦ୍ୟମ ସାଧାରଣରେ ପ୍ରଶଂସା ମଧ୍ୟ କରାଯାଇଛି। କ'ଣ କହିବେ ଆଜ୍ଞା? ଆପଣଙ୍କୁ ମୁଁ ସ୍ୱାଗତ କରୁଛି କଳିଙ୍ଗ ଟିଭିକି। କ'ଣ କହିବେ, କିଭଳି ଭାବେ କରୁଛନ୍ତି?
ପୁରା ପଞ୍ଚାୟତକୁ କୋଭିଡ଼-19ରୁ ମୁକ୍ତ କରିବା ପାଇଁକି ମୁଁ ପ୍ରତି ଗାଁ ଗାଁରେ ଘରେ ଘରେ ବୁଲିକି ସାନିଟାଇଜିଂ କରୁଛି। ଲୋକମାନେ କେମିତି କରୋନାରୁ ଦୂରେଇ ରହନ୍ତୁ ସେଥିପାଇଁ।
କୋଉ କୋଉ ଜାଗାରେ ସବୁ କରୁଛନ୍ତି? ବଡ଼
ପ୍ରତି ଗାଁ ଗାଁରେ କରୁଛି, ଘରେ ଘରେ କରୁଛି। ଆଉ ଯେଉଁମାନେ ଆସିକି ପ୍ରବାସୀ ଓଡ଼ିଶା ମାନେ ଓଡ଼ିଶାରେ ଆସିକି ରହିଛନ୍ତି ସ୍କୁଲ ମାନଙ୍କରେ, ସେମାନଙ୍କ ସ୍କୁଲ ଚାରିପଟ ମାନଙ୍କରେ ବି ମୁଁ ସାନିଟାଇଜିଂ କରୁଛି।
ଆପଣ ତ ନିଜେ କରିପାରିଥାନ୍ତେ, ଅନ୍ୟମାନଙ୍କୁ ବି କହିଥାନ୍ତେ, କେମିତି ଲାଗୁଛି ଆପଣ କଲା ଦ୍ୱାରା?
ନିଜେ କରିପାରୁଛି, ଅନ୍ୟମାନେ ବି କରନ୍ତେ, କିନ୍ତୁ ନିଜେ କରୁଛି, ଖୁସି ଲାଗୁଛି। ଲୋକ ସରପଞ୍ଚ ତ ହେଇଛି ଲୋକମାନଙ୍କର ସେବା କରିବା ପାଇଁକି, ଆଉ ସରପଞ୍ଚ ଭାବେ କିଛି ଗର୍ବ କରିବାର ନାହିଁ। ଲୋକମାନଙ୍କ ସେବା କଲେ ବହୁତ ଖୁସି ଲାଗୁଛି। ଏ ଟାଇମ୍ରେ କରିବିନି ତ କେତେବେଳେ କରିବି? ଲୋକମାନେ କେମିତି ସୁରକ୍ଷିତ ରହିବେ ସେଥିପାଇଁ ନିଜକୁ ଆଗକୁ ଆସିବାକୁ ପଡ଼ିବ।